ରାଜ୍ୟରେ ପଢୁଥିବା ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଖୁସି ଖବର। ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ହେଲେ କାହିଁକି ଓ କେମିତି ମିଳିବ ଟଙ୍କା, ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏଇ ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଜିର ଏଇ ଭିଡିଓରେ ଆପଣ ଜାଣିବାକୁ ପାଇଯିବେ କେମିତି ପାଇବେ ଟଙ୍କା। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ସେ ବାବଦରେ ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫାଷ୍ଟ ଆପଣ ଗୁଗଲ କ୍ରୋମ ବ୍ରାଉଜରକୁ ଓପେନ କରି scholarship.odisha.gov.in type କରିକି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିସାରିବା ପରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲଟି ଓପେନ ହେଇକି ଆସିଯିବ। ପୋର୍ଟାଲଟି ଓପେନ ହେଇସାରିବା ପରେ ଆପଣ ସ୍କ୍ରୋଲ ଡାଉନ କରନ୍ତୁ। ସ୍କ୍ରୋଲ ଡାଉନ କରିଲେ ଆପଣ ଏଠି ସ୍କିମ୍ସରେ ଦେଖିବାକୁ ପାଇଯିବେ ଗୁଡ଼େ ସାରା ସ୍କିମ୍ସ। ତ ଏଠି ଆପଣ ସ୍କ୍ରୋଲ ଡାଉନ କରନ୍ତୁ। ସ୍କ୍ରୋଲ ଡାଉନ କଲେ ଏଠି ଆପଣ ଗୋଟେ ସ୍କଲାରସିପ ଦେଖିବାକୁ ପାଇଯିବେ, ଯାହାକି ଲେବର ଆଣ୍ଡ ESI department ଅଣ୍ଡରରେ ରହିଛି, ଯାହାକି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା EDNASTT। ଏଟା ଗୋଟେ ସ୍କଲାରସିପ ରହିଛି। ତା ସହିତ ଆଉ ଗୋଟେ ସ୍କଲାରସିପ ବି ରହିଛି, ଯାହାକି ଆପଣ ଏବେ ଦେଖିବାକୁ ପାଉଥିବେ, Skill Development and Technical Education Department ଅଣ୍ଡରରେ ରହିଛି, ତାହା ହେଲା BOC scholarship. ଏଇ ଯୋଉ ଦୁଇଟା ସ୍କଲାରସିପ ରହିଛି, ଏଇ ଦୁଇଟା ସ୍କଲାରସିପରେ ହିଁ ଆପଣଙ୍କୁ ଟଙ୍କା ମିଳିବ। ତ କେଉଁ ସ୍କଲାରସିପଟାକୁ କେଉଁ ଛାତ୍ରଛାତ୍ରୀ ଆପ୍ଲାଏ କରିବେ, ତାହା ଫାଷ୍ଟ ଜାଣି ନିଅନ୍ତୁ। ତାପରେ ଯେ ଆପଣ ଆପ୍ଲାଏ କରିକି ଟଙ୍କା ମଧ୍ୟ ପାଇପାରିବେ। ଦେଖନ୍ତୁ, ଟଙ୍କା କେମିତି ଆସିବ? ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତ ଫାଷ୍ଟ ଆପଣ ଡିଟେଲ୍ସ ଜାଣି ନିଅନ୍ତୁ। ମୁଁ ଆପଣଙ୍କୁ ଫାଷ୍ଟ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ଡିଟେଲ୍ସ କହିଦଉଛି, ତାପରେ BOC ସ୍କଲାରସିପର ବି ଜଣେଇଦେବି। ତ ଏଠି ଆପଣ ବେନିଫିଟ୍ସ ଦେଖିବାକୁ ପାଉଥିବେ, ସ୍କଲାରସିପ ଆମାଉଣ୍ଟକୁ ନେଇ କଣ କୁହାଯାଇଛି, per year as per course duration, ମାନେ ଆପଣଙ୍କର କୋର୍ସର ଡ୍ୟୁରେସନକୁ ଦେଖିକି ପର ଇୟର ଟଙ୍କା ଦିଆଯିବ। ତାପରେ ଟାର୍ଗେଟ ନମ୍ବର ଅଫ ସ୍କଲାରସିପ ଆପଣ ଦେଖିବାକୁ ପାଉଥିବେ, ଏଜ ପର ଆପ୍ଲିକେସନ୍ସ ରିସିଭ୍ଡ, ମାନେ ଯେତେଟା ବି ଆପ୍ଲିକେସନ ସେମାନେ ରିସିଭ କରିବେ, ସମସ୍ତଙ୍କୁ ଟଙ୍କା ଦେବେ। ତାପରେ beneficiary is eligible to apply and avail education assistance under NSKY, ଅର୍ଥାତ୍ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, in scholarship portal irrespective of applying or availing in any other department schemes। ଦେଖନ୍ତୁ, ଏଠି ଗୋଟେ ପ୍ଲସ୍ ପଏଣ୍ଟ ରହିଛି। ଯଦି ଆପଣ ଏଇ ସ୍କଲାରସିପଟିକୁ ଆପ୍ଲାଏ କରୁଛନ୍ତି, ତା ବାଦେ ବି ଆପଣ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲରେ ଥିବା ଯେକୌଣସି ବି ଡିପାର୍ଟମେଣ୍ଟର ଯେକୌଣସି ବି ସ୍କିମ୍ସକୁ ଆପଣ ଆପ୍ଲାଏ କରିକି ତାର ମଧ୍ୟ ଟଙ୍କା ପାଇପାରିବେ। ମାନେ ଆପଣ ଉଭୟ ସ୍କଲାରସିପକୁ ଆପ୍ଲାଏ କରି ଫାଇଦା ଉଠେଇ ପାରିବେ। ଯଦି ଆପଣ ଆଗରୁ କୌଣସି ସ୍କଲାରସିପ ଆପ୍ଲାଏ କରିଦେଇଛନ୍ତି, ତାହେଲେ ବି କିଛି ଚିନ୍ତାର କାରଣ ନାହିଁ। ଏ ସ୍କଲାରସିପକୁ ଯଦି ଆପଣ ଆପ୍ଲାଏ କରିବା ପାଇଁ ଏଲିଜିବଲ, ତାହେଲେ ବି ଏବେ ଆପଣ ଆପ୍ଲାଏ କରିକି ଟଙ୍କା ପାଇପାରିବେ। ଦେଖନ୍ତୁ, ଏ ସ୍କଲାରସିପର ଆଉ ଟିକେ ଡିଟେଲ୍ସ ଜାଣିବା। ଏଥିପାଇଁ ମୁଁ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠି ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ, department scheme and academic year ଲେଖାଯାଇଛି। 2024-25 ପାଇଁ ଏଇଟା ଚାଲିଛି ବର୍ତ୍ତମାନ। ତ ଫାଷ୍ଟ ଆପଣ କ୍ୟାଟେଗୋରୀ ଦେଖି ନିଅନ୍ତୁ, କେଉଁ କେଉଁ କ୍ୟାଟେଗୋରୀରେ ଆପ୍ଲାଏ କରିପାରିବେ। ଜେନେରାଲ, SC, ST, OBC और SEBC, EBC, ଏଇ ସବୁ କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିପାରିବେ। କ୍ଲାସ ଓର କୋର୍ସେସ୍ ନେମ୍ ଏଠି କଣ ଲେଖା ହେଇଛି ଦେଖନ୍ତୁ। ଏଠି ଆପଣ ସ୍କ୍ରୋଲ ଡାଉନ କରି କରି ଯଦି ଯିବେ, ତାହେଲେ ଗୋଟେ ପରେ ଗୋଟେ ଗୋଟେ ସାରା କ୍ଲାସ ଓର କୋର୍ସର ନେମ୍ ଏଠି ଲେଖା ହେଇଥିବାର ଦେଖିବାକୁ ପାଇଯିବେ। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲକୁ ଆସିକି ନିଜେ ଚେକ୍ କରିଦିଅନ୍ତୁ, କାହିଁକି ନା ଏଠି ଗୋଟେ ସାରା କ୍ଲାସ ଓର କୋର୍ସର ନେମ୍ ଯାହା ଲେଖାଯାଇଛି। ମୁଁ ଏଠି ଆପଣଙ୍କୁ ଓଭରଅଲି ଏତିକି କହିଦଉଛି, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, +2 ଓ +3, ତା ସହିତ ଆହୁରି ମଧ୍ୟ ଗୁଡ଼େ ସାରା କ୍ଲାସ ଓର କୋର୍ସର ନେମ୍ ଲେଖାଯାଇଛି। ଆପଣ ଏଇ ପୋର୍ଟାଲକୁ ଆସି ଚେକ୍ କଲେ ଜାଣିପାରିବେ। ଆପଣ ଯେଉଁ କ୍ଲାସ କିମ୍ବା କୋର୍ସ ନେଇ ପଢୁଛନ୍ତି, ତାର ନାଁ ଯଦି ଏଠି ରହିଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଫ୍ୟାମିଲି ଇନକମକୁ ନେଇ ଏଠି କିଛି ମେନସନ ନାହିଁ। ପରସେଣ୍ଟେଜ କଥା ବି ଏଠି କିଛି ମେନସନ ନାହିଁ। ଆପଣ ସ୍କ୍ରୋଲ ଡାଉନ କରିକି ବି ସବୁ ଯାକର ଚେକ୍ କରିପାରିବେ, କୋଉଠି ବି ଏଇଟା ମେନସନ ନାହିଁ। ଡକ୍ୟୁମେଣ୍ଟ ରିକ୍ୱାୟାର୍ଡକୁ ନେଇ ଏଠି କୁହାଯାଇଛି, ଷ୍ଟୁଡେଣ୍ଟଙ୍କର ଆଧାର କାର୍ଡ ଦରକାର, ତା ସହିତ ବ୍ୟାଙ୍କ ପାସବୁକ୍ ଦରକାର, ତା ସହିତ ପାସପୋର୍ଟ ସାଇଜ ଫଟୋ ଦରକାର, ତାପରେ ଲାଷ୍ଟ ଏକ୍ଜାମ ଯୋଉ ପାସ୍ କରିଥିଲେ ତାର ମାର୍କସିଟଟା ଦରକାର। ତ ଏଠି ଆପଣ ଦେଖିବାକୁ ପାଉଥିବେ, ଗାଇଡଲାଇନ ଡକ୍ୟୁମେଣ୍ଟକୁ ନେଇ ମଧ୍ୟ ଏଠି କିଛି ମେନସନ ନାହିଁ। ଏତିକି ହିଁ କେବଳ ଡିଟେଲ୍ସ ରହିଛି। ଆପଣ ଏଠି ଡିପାର୍ଟମେଣ୍ଟ ନେମ୍ ଦେଖିକି ବି ଆପଣ ଅନ୍ଦାଜା ଲଗେଇ ପାରିବେ। ଲେବର ଆଣ୍ଡ ESI department ଅଣ୍ଡରରେ ଯାଉଛି। ତେଣୁକରି ଯେଉଁମାନେ ଶ୍ରମିକଙ୍କର ପିଲା, ଯେମିତିକି ଯଦି ଆପଣଙ୍କର ଫାଦର କିମ୍ବା ମଦରଙ୍କର ଲେବର କାର୍ଡ ରହିଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏବେ ଆପଣ BOC scholarship ବିଷୟରେ ଡିଟେଲ୍ସ ଜାଣି ନିଅନ୍ତୁ। ଦେଖନ୍ତୁ, ଏହି ସ୍କଲାରସିପର ସ୍କଲାରସିପ ଆମାଉଣ୍ଟକୁ ନେଇ କଣ କୁହାଯାଇଛି, as per course duration per year। ଏଥିରେ ମଧ୍ୟ ଆପଣଙ୍କର କୋର୍ସ ଡ୍ୟୁରେସନକୁ ଦେଖିକି ପର ଇୟର ଟଙ୍କା ଦିଆଯିବ। ଟାର୍ଗେଟ ନମ୍ବର ଅଫ ସ୍କଲାରସିପ ଆପଣ ଦେଖିବାକୁ ପାଉଥିବେ, ଏଜ ପର ଆପ୍ଲିକେସନ୍ସ ରିସିଭ୍ଡ। ଏଥିରେ ମଧ୍ୟ ସେମ୍ ହିଁ ଲେଖାଯାଇଛି, ଯେତେ ଜଣ ବି ଆପ୍ଲାଏ କରିବେ, ସମସ୍ତଙ୍କୁ ଟଙ୍କା ପ୍ରଦାନ କରାଯିବ। ତ ଏଠି କୁହାଯାଇଛି, ବର୍ଷକୁ ଥରେ ହିଁ ଏହାର ଟଙ୍କା ପ୍ରଦାନ କରାଯିବ। ତାପରେ applicant is eligible to apply avail BOC scholarship in scholarship portal irrespective of applying or availing in only post matric scholarship under the ST, SC and MBC department schemes। ଦେଖନ୍ତୁ, ଏଇଠି କିନ୍ତୁ ଟିକେ ଅଲଗା ରହିଛି। ଆପଣ ଯୋଉ ସେଇ ସ୍କଲାରସିପ ଦେଖିଥିଲେ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ, ସେଇ ସ୍କଲାରସିପରେ କଣ ଥିଲା ନା, ଆପଣ ଯଦି ସେଇ ସ୍କଲାରସିପକୁ ଆପ୍ଲାଏ କରୁଛନ୍ତି, ତା ସହିତ ଅନ୍ୟ କୌଣସି ଡିପାର୍ଟମେଣ୍ଟରେ ଥିବା ଅନ୍ୟ କୌଣସି ସ୍କଲାରସିପକୁ ବି ଆପଣ ଆପ୍ଲାଏ କରି ଟଙ୍କା ପାଇପାରିବେ। କିନ୍ତୁ ଏଥିରେ କଣ ରହିଛି, ଯଦି ଆପଣ BOC ସ୍କଲାରସିପକୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଅନଲି ପୋଷ୍ଟ ମାଟ୍ରିକ ସ୍କଲାରସିପକୁ ହିଁ ଆପ୍ଲାଏ କରିପାରିବେ। ଆଉ ତା ଛଡା ଯଦି ଅନ୍ୟ କୌଣସି ସ୍କଲାରସିପକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ହେଇପାରିବ ନାହିଁ।
ତ ଯଦି ଆପଣ ଆଗରୁ ପୋଷ୍ଟ ମାଟ୍ରିକ ସ୍କଲାରସିପ ଆପ୍ଲାଏ କରିଦେଇଛନ୍ତି, ତାହେଲେ ବି ଏବେ ଆପଣ ଏଇ ସ୍କଲାରସିପଟିକୁ ଆପ୍ଲାଏ କରିକି ଉଭୟ ସ୍କଲାରସିପର ଟଙ୍କା ପାଇପାରିବେ। ଆଉ ଯଦି ବି ଟୋଟାଲି କୌଣସି ସ୍କଲାରସିପ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ ଦୁଇଟା ଯାକ ସ୍କଲାରସିପକୁ ଆପ୍ଲାଏ କରିକି ଦୁଇଟା ଯାକ ସ୍କଲାରସିପର ଟଙ୍କା ବି ପାଇପାରିବେ। ଦେଖନ୍ତୁ, ଏଇ ସ୍କଲାରସିପର ଆହୁରି ମଧ୍ୟ କିଛି ଡିଟେଲ୍ସ ରହିଛି। ମୁଁ ଆପଣଙ୍କୁ ଆଉ ଟିକେ ଡିଟେଲ୍ସ ଟିକେ ଜଣେଇ ଦଉଛି। ତ ଏଠି ଆପଣ ଡିପାର୍ଟମେଣ୍ଟ ସ୍କିମ୍ ଏକାଡେମିକ ଇୟର ଦେଖିବାକୁ ପାଉଥିବେ। ଏଥିରେ ମଧ୍ୟ ଏକାଡେମିକ ଇୟର 2024-25 ପାଇଁ ଚାଲିଛି। ତ କ୍ୟାଟେଗୋରୀ ଆପଣ ଦେଖି ନିଅନ୍ତୁ, SC, ST, OBC or SEBC ଲେଖାଯାଇଛି। ତ ଆପଣ ଏଠି ଜେନେରାଲ ବି ଦେଖିବାକୁ ପାଇଯିବେ। ଆପଣ ସ୍କ୍ରୋଲ ଡାଉନ କରନ୍ତୁ। ସ୍କ୍ରୋଲ ଡାଉନ କଲେ ଆପଣ ସବୁ ଯାକ କ୍ୟାଟେଗୋରୀ ଏଠି ଦେଖିପାରିବେ। ତ ଏଠି ଆପଣ ଦେଖିଲେ କେଉଁ କେଉଁ କ୍ୟାଟେଗୋରୀ ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିପାରିବେ, ମାନେ ଏଭ୍ରି କ୍ୟାଟେଗୋରୀ ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିପାରିବେ। କ୍ଲାସ ଅର କୋର୍ସେସକୁ ନେଇ କଣ ଲେଖା ହେଇଛି ନା ITI or ITC, polytechnic or diploma। Family income percentage ଏଠି କିଛି ମେନସନ ନାହିଁ, ତ ଆପଣ ଦେଖିବାକୁ ପାଉଥିବେ। ଡକୁମେଣ୍ଟସ ରିକ୍ୱାୟାର୍ଡକୁ ନେଇକି ଏଠି କୁହାଯାଇଛି, ଷ୍ଟୁଡେଣ୍ଟଙ୍କର ଆଧାର କାର୍ଡ ଦରକାର, କାଷ୍ଟ ସାର୍ଟିଫିକେଟ ଷ୍ଟୁଡେଣ୍ଟଙ୍କର ଦରକାର, ତାପରେ ବ୍ୟାଙ୍କ ପାସବୁକ୍ ମଧ୍ୟ ଷ୍ଟୁଡେଣ୍ଟଙ୍କର ଦରକାର, ତାପରେ ପାସପୋର୍ଟ ସାଇଜ ଫଟୋଗ୍ରାଫ ବି ଷ୍ଟୁଡେଣ୍ଟଙ୍କର ଦରକାର, କଲେଜ ଆଇଡି କାର୍ଡ ଦରକାର ଷ୍ଟୁଡେଣ୍ଟଙ୍କର, ତାପରେ ପ୍ୟାରେଣ୍ଟ କିମ୍ବା ଗାର୍ଡିଆନଙ୍କର ଆନୁଆଲ କଣ୍ଟ୍ରିବ୍ୟୁସନ ସାର୍ଟିଫିକେଟଟା ଦରକାର, ତାପରେ ଯୋଉ ଲାଷ୍ଟ ଏକ୍ଜାମ ପାସ୍ କରିଥିଲେ ତାର ମାର୍କସିଟଟା ଦରକାର। ଆପଣ ଏଠି ଗାଇଡଲାଇନ ଡକୁମେଣ୍ଟ ଗୋଟେ ପିଡିଏଫ ଦେଖିବାକୁ ପାଉଥିବେ। ଏଠି କ୍ଲିକ୍ କରିକି ଆପଣଙ୍କୁ ପିଡିଏଫ ଟାକୁ ଡାଉନଲୋଡ କରିବାକୁ ପଡିବ। ତ ଆପଣ ଡାଉନଲୋଡ କରିଦେବେ। ଡାଉନଲୋଡ କରିକି ଡିଟେଲ୍ସ ରିଡ୍ କରିନିଅନ୍ତୁ। ସବୁ ତ ଜାଣିଲେ, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ରହିଛି, ତାହା ବି ଜାଣି ରଖନ୍ତୁ। ଏଠି ଆପଣ ଲାଷ୍ଟ ଡେଟ୍ ଦେଖିବାକୁ ପାଉଥିବେ। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଯୋଉ ଲାଷ୍ଟ ଡେଟ୍ ରହିଛି 30 ମେ 2025। ତ ଏଇ ତାରିଖ ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଯଦି ଆପଣ ଏଲିଜିବଲ, ତାହେଲେ ଏଇ ତାରିଖ ଭିତରେ ଖୁବ ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ତାପରେ ବିଓସି ସ୍କଲାରସିପ ଆପଣ ଲାଷ୍ଟ ଡେଟ୍ ଦେଖିବାକୁ ପାଉଥିବେ, 15 ଏପ୍ରିଲ 2025 ଲେଖାଯାଇଛି। ଯଦି ଆପଣ ବିଓସି ସ୍କଲାରସିପ ଆପ୍ଲାଏ କରିବା ପାଇଁ ଏଲିଜିବଲ, ତାହେଲେ ଆପଣ 15 ଏପ୍ରିଲ 2025 ଭିତରେ ଆପ୍ଲାଏ କରିଦିଅନ୍ତୁ। ବର୍ତ୍ତମାନ ଏଇ ଭିଡିଓଟିକୁ ସେୟାର କରିଦିଅନ୍ତୁ। ଯେଉଁମାନେ ବି ଏଇ ଦୁଇଟା ସ୍କଲାରସିପ ଭିତରୁ ଯେକୌଣସି ବି ସ୍କଲାରସିପ ଆପ୍ଲାଏ କରିବାକୁ ଏଲିଜିବଲ ଥିବେ, ସେମାନଙ୍କ ପାଖରେ ଯଦି ପହଞ୍ଚି ପାରୁଛି, ତାହେଲେ ବହୁତ ହେଲ୍ପଫୁଲ ହେଇପାରିବ। ଭିଡିଓକୁ ଏଣ୍ଡ କରିବା ପୂର୍ବରୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। Thank you for watching.